ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭରୁ ହିଁ ସାମ୍ନାକୁ ଆସିଛି ସାମାଜିକ ଦୂରତ୍ୱକୁ ଅମାନ୍ୟ କରିବାର ଚିତ୍ର। ଜୟପୁର ସହରରେ ସମସ୍ତ 6ଟି ବ୍ୟାଙ୍କ ଆଗରେ ଭିଡ଼ ପାଲଟିଛି ପୋଲିସ ଓ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ। ସରକାରଙ୍କ ଜନଧନ ଖାତାରୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ସାମ୍ନାରେ ଅସମ୍ଭବ ଭିଡ଼। ଏପରିକି ଭିଡ଼କୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଛି ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ତାଲା ବନ୍ଦର ଯଦି କହିବେ ଦ୍ୱିତୀୟ ପର୍ଯ୍ୟାୟ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ଜୟପୁର ସହର ଯେଉଁ ଚିତ୍ର ଦେଖିବେ ଆପଣ, ଆପଣଙ୍କୁ ଟିକେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିବ। ମୁଁ ପ୍ରଦୀପକୁ କହିବି, ଆମେ ଜୟପୁର ସହରର ମୁଖ୍ୟ ରାସ୍ତାର ଚିତ୍ର ଆଜି ଦେଖିବା ଯେ ଯେଉଁଭଳି ଭାବରେ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟକୁ ଆରମ୍ଭ କରାଯାଉଛି, କିନ୍ତୁ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା, ଯେଉଁ ସାମାଜିକ ଦୂରତା କଥା ସରକାର କହୁଛନ୍ତି, ବାରମ୍ବାର ନିବେଦନ କରୁଛନ୍ତି, ପୋଲିସ ପ୍ରଶାସନ ତନାଘନା କରି 24 ଘଣ୍ଟା ଏଇ କାମରେ ଲାଗିଛନ୍ତି, କିନ୍ତୁ ସାଧାରଣ ସଚେତନ ସାଧାରଣ ନାଗରିକଙ୍କର କ'ଣ ଦାୟିତ୍ୱ ରହୁଛି, ଯେଉଁଟାକି ଆମର ଏଇ ଚିତ୍ରରୁ ହିଁ ଆମେ ଭଲ ଭାବରେ ଦେଖିପାରିବା। ପର ମୁହୂର୍ତ୍ତରେ ଆଉ ଗୋଟେ ଚିତ୍ର ଦେଖେଇବି ମୁଁ, ସେ ହେଉଛି ଆନ୍ଧ୍ରା ବ୍ୟାଙ୍କ। ଆନ୍ଧ୍ରା ବ୍ୟାଙ୍କ ପରିସର ମଧ୍ୟ ଯଦି ଦେଖିବେ, ଖୋଦ୍ ପୋଲିସଠୁ ଆରମ୍ଭ କରିକିରି ସ୍ୱେଚ୍ଛାସେବୀ ମାନେ ସେଇଠି ମଧ୍ୟ ଅଛନ୍ତି। ପ୍ରଦୀପ, ଆମେ ଟିକେ ପୁରା ଭିଜୁଆଲ ନେବାକୁ ଚେଷ୍ଟା କରିବା ଯେ ଯେଉଁଭଳି ଭାବରେ ଲୋକଙ୍କୁ ସାମାଜିକ ଦୂରତା କଥା କୁହାହେଉଛି, ଲୋକ ଏଠି ଗୋଟେ ପ୍ରକାର ଏଇ ଚିତ୍ର ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିବ।
ଏଇଟା ସତ, ନିଶ୍ଚୟ ସତ କଥା ଏଇଟା। ଯେହେତୁ କି ଆମର ଦେଖନ୍ତୁ ଏଇ ଲକଡାଉନଟା ଦ୍ୱିତୀୟ ପର୍ଯ୍ୟାୟରେ ଯାଇଛି, ଆଉ ଏଇଠି ଦେଖିଲେ ଆମେ ଯେଉଁ ତିନୋଟି ବ୍ୟାଙ୍କ ପାଖାପାଖିରେ ଅଛି, ତ ଦେଖିଲେ ଆଜି ଗୋଟେ ପରିସ୍ଥିତି ଅଲଗା ଦେଖିବାକୁ ପଡ଼ିଲା, ଗହଳି ବହୁତ ଅଛି। ତ ଏଇଟାରେ ସମସ୍ତଙ୍କୁ ଆମେ ବୁଝିପାରିଲୁ ଯେ ଯେହେତୁ କି ତାଙ୍କ ଆକାଉଣ୍ଟରେ, ଜନଧନ ଆକାଉଣ୍ଟରେ ଯେଉଁ ପଇସାଟା ଆସିଛି, ସେଥିପାଇଁ ତାଙ୍କେ ବହୁତ ଦୂରରୁ ଆସିକି ଠିଆ ହେଇକି।
ଆପଣମାନଙ୍କୁ ଦେଖୁଛୁ ପ୍ରତି ବ୍ୟାଙ୍କରେ ଏଇ ଭିଡ଼, ଟିକେ ଅଲଗା ଚିତ୍ର ଆଜି ଜୟପୁର କେମିତି?
ଭିଡ଼ ତ ରହୁଛି, ବାକି ସ୍ୱେଚ୍ଛାସେବୀ ପୋଲିସ ଏମାନଙ୍କ ଲାଗି ଯାହା ହଉ ବି ଶୃଙ୍ଖଳିତ ଚାଲିଛି। ଲୋକ ଭୀଷଣ ପ୍ରଭାବରେ ଗହଳି, କହିଲେ ଶୁଣୁଛନ୍ତି ଆଉ ଦୂରତା ରକ୍ଷା କରୁଛନ୍ତି। ବଡ଼ ଜିନିଷ ହେଲା ପୋଲିସ ଭାଇମାନଙ୍କର ଯେଉଁ ପ୍ରକାର ମାନେ ଦାୟିତ୍ୱ ତୁଲାଉଛନ୍ତି, ମାନିବାକୁ ପଡ଼ିବ ସେମାନଙ୍କୁ।
ଏମାନଙ୍କ ମାନଙ୍କରେ ନର୍ମାଲି ଏମାନେ ଭାବୁଛନ୍ତି ଆଜି ହିଁ ପଇସା ଦେବେ କି ନ ଦେବେ, ମେଜରିଟି ଜାଣିନାହାନ୍ତି ସେ ତାଙ୍କ ଚେକବୁକ୍ଟା ବା ବ୍ୟାଙ୍କର ପାସବୁକ୍ଟା ଅପ୍ ଟୁ ଡେଟ୍ କରିଛି, ଆମ ପଇସା ଚଢ଼ିଛି କି ନାହିଁ। ଆଉ ଅଳ୍ପ ପଇସା ଉଠାଉଛନ୍ତି, ବ୍ୟାଙ୍କ ପାସବୁକ୍ ଦେଖିବା ପାଇଁ ଅଧିକ ଲୋକ ଆସିଛନ୍ତି।
ଦେଲେନି ଯାଅ ବୋଲ କହିଲାରୁ ଆସୁଛୁ। ପଇସା ଦେଲେନି ବୋଲି।
କୋଉ ଖାତାରେ ପଇସା?
ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାତାରେ, ବ୍ୟାଙ୍କ ଅଫ୍ ଇଣ୍ଡିଆ।
କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।